ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସଜେଇ ହୋଇଛି ପୁରା ପୁରୀ ସହର। ରାସ୍ତାଘାଟ, କାନ୍ଥବାଡ଼ ସବୁ ରଙ୍ଗୀନ। ପୁରୀର ମୁଖ୍ୟ ରାସ୍ତା ଓ ଗଳିକନ୍ଦିରେ ବିଭିନ୍ନ କାନ୍ଥରେ ସୁନ୍ଦର ଚିତ୍ରକଳା ସ୍ଥାନ ପାଇଛି। ବିଶେଷକରି ସାମୁଦ୍ରିକ ଜୀବମାନଙ୍କୁ କାନ୍ଥବାଡ଼ରେ ଚିତ୍ରିତ କରାଯାଇଛି। ଦେଖିବାକୁ ମିଳୁଛି କଇଁଚ, ଅକ୍ଟୋପସ୍ ଓ ବିଭିନ୍ନ ପ୍ରକାରର ସାମୁଦ୍ରିକ ମାଛମାନଙ୍କୁ, ଯାହାକି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣ ହେବ।
ପୁରୀର ଅନ୍ୟତମ ଆକର୍ଷଣ ହେଉଛି ସମୁଦ୍ର। ଯେତେ ପର୍ଯ୍ୟଟକ ଆସନ୍ତି, ସେମାନେ ସମୁଦ୍ର ବେଳାଭୂମିକୁ ଆସନ୍ତି, ବୁଲିବାକୁ ଭଲ ପାଆନ୍ତି ଏବଂ ଅନେକ ବେଳାଭୂମି ଏ ପୁରୀରେ ରହିଛି, ଆପଣ ଜାଣିଛନ୍ତି। ସେଥିପାଇଁ ଇଏ କାନ୍ଥବାଡ଼ରେ ଯେଉଁ ଚିତ୍ର ଅଙ୍କନ କରାଯାଇଛି, ଏଠି ସାମୁଦ୍ରିକ ଜୀବଜନ୍ତୁକୁ ସ୍ଥାନିତ କରାଯାଇଛି। ମାଛର ଚିତ୍ର ଆପଣ ଦେଖିଲେ ଏବଂ ଇଏ ହେଉଛି ସାମୁଦ୍ରିକ ଶୈବାଳ, ଯେଉଁମାନଙ୍କୁ ବି ଏଠାରେ ଚିତ୍ରିତ କରାଯାଇଛି, ସ୍ଥାନ ଦିଆଯାଇଛି। ପାଚେରୀରେ ଯେଉଁ ଚିତ୍ର ଅଙ୍କନ କରାଯାଇଛି, ସାମୁଦ୍ରିକ ଶୈବାଳମାନଙ୍କୁ ମଧ୍ୟ ଚିତ୍ରିତ କରାଯାଇଛି ଏବଂ ସ୍ଥାନ ଦିଆଯାଇଛି। ଇଏ ଆପଣ ଦେଖୁଥିବେ ଗୋଟେ ବିସ୍ତୃତ ଚିତ୍ର, ବଡ଼ ଚିତ୍ର ଗୋଟେ ଅଙ୍କନ କରାଯାଇଛି କଇଁଛ, ଯାହାକି ସମୁଦ୍ରରେ ବେଶ ଦେଖିବାକୁ ମିଳନ୍ତି। ଏବଂ କଇଁଛ ଆମେ ଅନ୍ୟ ସ୍ଥାନରେ ଦେଖିଲେ ବି ସାମୁଦ୍ରିକ କଇଁଛ ମାନଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକି ଇଏ ସ୍ଥାନରେ ଗୋଟେ ଦେଖିବାକୁ ମିଳୁଛି କଇଁଛ। ଇଏ ସବୁ ସାମୁଦ୍ରିକ ଜୀବଜନ୍ତୁଙ୍କୁ ଏଠି ସ୍ଥାନିତ କରାଯାଇଛି, ଚିତ୍ରିତ କରାଯାଇଛି। ଅର୍ଥାତ୍ ପୁରୀରେ ଯାହା କିଛି ବି ରହିଛି, ଏସବୁ କାନ୍ଥ ବାଡ଼ରେ ଚିତ୍ରିତ କରାଯାଇଛି, ଯାହାକି ଦର୍ଶକ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ସମୁଦ୍ର ମଧ୍ୟରେ ମଧ୍ୟ ଜୀବନ ରହିଛି ଏବଂ ଇଏ ହେଉଛି କାନ୍ଥ ଚିତ୍ରରେ ଯେଉଁ ଚିତ୍ର ଅଙ୍କନ କରାଯାଇଛି, ଇଏ ହେଉଛି ତାର ନିଦର୍ଶନ। ଛୋଟ ଛୋଟ ମାଛ ଆପଣ ଦେଖୁଛନ୍ତି, ସମୁଦ୍ରର ଯେଉଁ ଢେଉ ତରଙ୍ଗ ଏଠି ଚିତ୍ରିତ କରାଯାଇଛି, ସେଇ ତରଙ୍ଗରେ ଛୋଟ ଛୋଟ ମାଛମାନେ ଯାଉଛନ୍ତି। ଆପଣ ଏଠି ଦେଖନ୍ତୁ ଶଙ୍ଖ। ଆପଣ ଜାଣିଛନ୍ତି ଶଙ୍ଖ ମଧ୍ୟ ଗୋଟେ ସାମୁଦ୍ରିକ ଜୀବ ଏବଂ ଏଇ ଶଙ୍ଖକୁ ବିଭିନ୍ନ ଶୁଭ କାମରେ ଶଙ୍ଖ ଫୁଙ୍କାଯାଏ। ଆମ ଓଡ଼ିଆ ଘରର ଶଙ୍ଖ ହେଉଛି ଗୋଟେ ଏମିତି ଗୋଟେ ଜିନିଷ ପୂଜା ଘରେ, ଯାହା ନ ବାଜିଲେ କୌଣସି ଶୁଭ କାମ କରାଯାଏ ନାହିଁ। ବିବାହ ସମୟରେ ଆପଣ ଦେଖିଥିବେ, ଡେଲି ଘରେ ପୂଜାର୍ଚ୍ଚନା କଲାବେଳେ ଶଙ୍ଖ ଫୁଙ୍କାଯାଏ, ଶଙ୍ଖ ତିନିଥର ଫୁଙ୍କାଯାଏ ଏବଂ ଶ୍ରୀକୃଷ୍ଣ ମଧ୍ୟ ଶଙ୍ଖ ଫୁଙ୍କିଥିଲେ। ଯଦି ଆମେ ମହାଭାରତ ଯୁଦ୍ଧ କଥା କହିବା, ଯୁଦ୍ଧ ଆରମ୍ଭରେ ଶଙ୍ଖ ଫୁଙ୍କା ହେଉଥିଲା, ଯୁଦ୍ଧ ଶେଷ ସମୟରେ ଶଙ୍ଖ ଫୁଙ୍କା ହେଉଥିଲା। ସମସ୍ତ ନିଦର୍ଶନ ଏଠି କରାଯାଇଛି। ଶଙ୍ଖରେ ସଂକଳ୍ପ ମଧ୍ୟ ନିଆଯାଏ। ଶଙ୍ଖ ହେଉଛି ଗୋଟେ ସାମୁଦ୍ରିକ ଜୀବ ଏବଂ ତାକୁ ବ୍ୟବହାର କରାଯାଏ। ଏବଂ ଯେଉଁ ପର୍ଯ୍ୟଟକମାନେ, ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ପୁରୀ ଆସିଥାନ୍ତି, ସେମାନେ ପୁରୀରୁ ଶଙ୍ଖ କିଣନ୍ତି। ଶଙ୍ଖ ଏଥିପାଇଁ ପୁରୀରୁ କିଣନ୍ତି ଯେ ପୁରୀରେ ଜାଣିଛେ ସମୁଦ୍ର ରହିଛି ଏବଂ ସମୁଦ୍ରରୁ ଶଙ୍ଖ ଯେତେବେଳେ ଆସେ, ସେଇ ଶଙ୍ଖକୁ କିଣିବା ପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାରର ଆଗ୍ରହ ରହିଥାଏ। ସାମୁଦ୍ରିକ ଶୈବାଳ ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି, କାହିଁକି ନା ସମୁଦ୍ର ବାହାରର ଚିତ୍ର ଆମେ ସବୁବେଳେ ଦେଖୁ, ସମୁଦ୍ର ଭିତରେ କ'ଣ ରହିଛି ତାହା ଆମେ କେବେ ଦେଖିପାରିନଥାଉ। ଇଏ ଦେଖନ୍ତୁ, ଇଏ ହେଉଛି ଶାମୁକା। ଶାମୁକାର ଚିତ୍ର ଏଠି କେତେ ସୁନ୍ଦର ଭାବରେ ଅଙ୍କନ କରାଯାଇଛି। ଏଠି ମୋତି ରହିଛି, ଶାମୁକା ଭିତରେ ମୋତି, ଅର୍ଥାତ୍ ଝିଅମାନେ ଆମେ ଶାମୁକାର ମୋତି ଭିତରେ ଯେଉଁ ରହିଛି ପଲ୍ ଯାହାକୁ ଆମେ କହୁଛେ, ତାର ମୁଦି ତିଆରି କରୁ, ତାର ନେକଲେସ୍ ତିଆରି ହୁଏ ଏବଂ ଅନେକ ପ୍ରକାରର ଯଦି ଆମେ କହିବା ଅଳଙ୍କାର ମାନ ମୋତିରେ ତିଆରି ହେଇଥାଏ। ଏବଂ ସେଇ ମୋତି ଆସେ କେଉଁଠୁ? ଶାମୁକାରୁ ଆସେ। କିଭଳି ଭାବରେ ସମୁଦ୍ରକୁ ଏଠି କାନ୍ଥରେ ସମୁଦ୍ରର ବର୍ଣ୍ଣନା କରାଯାଇଛି। ସମୁଦ୍ର ଭିତର, ସମୁଦ୍ର ବାହାର ତ ଆମେ ସମସ୍ତେ ଦେଖୁଛେ, କିନ୍ତୁ ସମୁଦ୍ର ଭିତରେ ଏଇ ଛୋଟ ଛୋଟ ଶୈବାଳମାନଙ୍କୁ ଆମେ ଦେଖିପାରିନଥାଉ, ତାକୁ କାନ୍ଥ ମାଧ୍ୟମରେ ଏଠି ବର୍ଣ୍ଣନା କରାଯାଇଛି। ଇଏ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ଅକ୍ଟୋପସର ଚିତ୍ର। ଅକ୍ଟୋପସର ଚିତ୍ର ବି ଏଠି ଅଙ୍କନ କରାଯାଇଛି। ଯଦିଓ ଇଏ ବିରଳ, କିନ୍ତୁ ଇଏ ସାମୁଦ୍ରିକ ଜୀବ ଏବଂ ସାମୁଦ୍ରିକ ଜୀବ ହୋଇଥିବାରୁ ଅକ୍ଟୋପସକୁ ମଧ୍ୟ ଇଏ କାନ୍ଥର ଯେଉଁ ଚିତ୍ର କରାଯାଇଛି, ଏ ଚିତ୍ରରେ ସ୍ଥାନିତ କରାଯାଇଛି। କେତେ ସୁନ୍ଦର ଭାବରେ ଅଙ୍କନ କରାଯାଇଛି ଦେଖନ୍ତୁ ଅକ୍ଟୋପସର ଚିତ୍ରକୁ।